ଅପହରଣକାରୀଙ୍କ କବଜାରୁ ମୁକୁଳିଲେ ଯବାନ। ଜାମ୍ମୁ କାଶ୍ମୀରର ବଡ଼ଗାମ ଜିଲ୍ଲାର ଜଣେ ଯବାନଙ୍କୁ ଅପହରଣ କରି ନିଆଯାଇଥିଲା। ତେବେ ଶୁକ୍ରବାର ବିଳମ୍ବିତ ରାତିରେ ଯବାନଙ୍କୁ ଛାଡ଼ି ଦେଇଛନ୍ତି ଅପହରଣକାରୀ। 27 ବର୍ଷୀୟ ଏହି ଯବାନ ହେଉଛନ୍ତି ୟାସିନ ଭଟ୍ଟ। ଚାରିଜଣ ଅଜ୍ଞାତ ବନ୍ଧୁକଧାରୀ ତାଙ୍କୁ ଘରୁ ଉଠାଇ ନେଇଥିଲେ। ଉତ୍ତରାଖଣ୍ଡର ଦେହରାଦୁନରେ କାର୍ଯ୍ୟରତ ୟାସିନ ଛୁଟି କଟାଇବାକୁ ଘରକୁ ଆସିଥିଲେ। ଅପହରଣକାରୀଙ୍କ କବଜାରୁ ମୁକୁଳିବା ପରେ ତାଙ୍କ ଘରେ ଏବେ ଖୁସିର ପରିବେଶ। ଗୁଜରାଟର ସୁରଟରେ ସାମୂହିକ ବିବାହ ଉତ୍ସବ। ଜୈନ ମିତ୍ରମଣ୍ଡଳ ଦ୍ୱାରା ଆୟୋଜିତ ହୋଇଥିଲା ଏହି ବିବାହ ଉତ୍ସବ। ଏହି କାର୍ଯ୍ୟକ୍ରମରେ 54ଟି ଦମ୍ପତି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବେଶ୍ ଧୁମଧାମରେ ଆୟୋଜିତ ହୋଇଛି ଏହି ବାହାଘର, ଯାହାକୁ ନେଇ ଚଳଚଞ୍ଚଳ ରହିଥିଲା ପରିବେଶ। ବଡ଼ କଥା ହେଉଛି, ଏହି ବିବାହ ଉତ୍ସବରେ ଆୟୋଜକଙ୍କ ତରଫରୁ ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଛି। ବିଧାୟକଙ୍କ ଡ୍ୟାନ୍ସ ଭିଡିଓ ଭାଇରାଲ। ତେଲେଙ୍ଗାନାର ମେଡଚଲରେ ଦେଖିବାକୁ ମିଳିଛି ବିଧାୟକଙ୍କ ଡ୍ୟାନ୍ସ। ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ପାର୍ଟିର ବିଧାୟକଙ୍କ ଏହି ଡ୍ୟାନ୍ସ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କୋମ୍ପଲି ଇଲାକାରେ ହୋଇଥିବା ଦଳର ବୈଠକରେ ଯୋଗଦେଇ ମଞ୍ଚରେ ଡ୍ୟାନ୍ସ କରିଥିଲେ ବିଧାୟକ ମଲ୍ଲା ରେଡ୍ଡି ଏବଂ କୁକୁଟପଲ୍ଲୀ ବିଧାୟକ ମାଧବରାମ। ଉଭୟ ବେଶ କିଛି ସମୟ ଧରି ଡ୍ୟାନ୍ସ କରି ମଜା ଉଠାଇଥିଲେ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅନ୍ୟ ଖବରକୁ ଆସିବା। ଅଜଣା ରୋଗ ଶିଶୁଙ୍କୁ କରୁଛି ସମ୍ପୂର୍ଣ୍ଣ ଭିନ୍ନକ୍ଷମ। ଜଙ୍ଗଲ ପାହାଡ଼ ଘେରା ଗାଁରେ ବଢୁଛି ଶିଶୁଙ୍କ ରୋଗ। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ କେନ୍ଦୁମାଳ ଗାଁରେ ବଢ଼ି ଚାଲିଛି ରୋଗର ପ୍ରାଦୁର୍ଭାବ। ରୋଗ ନିୟନ୍ତ୍ରଣରେ ବିଫଳ ହୋଇଛି ପ୍ରଶାସନ।
ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଜଙ୍ଗଲ ପାହାଡ଼ ଘେରେ ରହିଛି କେନ୍ଦୁମାଲ। ଅଧିକାଂଶ ବାସିନ୍ଦା ଦଳିତ ଓ ଆଦିବାସୀ। ହେଲେ ଗାଁରେ ଫେଲ୍ ମାରିଛି ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। ଅଜଣା ରୋଗରେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇଛନ୍ତି ଗାଁର 9 ଜଣ ଶିଶୁ। କୋମଳ ବୟସରେ ଦୁରାରୋଗର ଶିକାର ହେଉଛନ୍ତି ଶିଶୁ। ଏହାକୁ ନେଇ ଖେଳିଛି ଆତଙ୍କ।
ତିନିଟା ଅଛନ୍, ଦୁଇଟା ଭଲ ହେଇଛନ୍, ଗୋଟେ ହତା ହେଇଯାଇଛେ, ପୋଲିଓ ହତା ହେଇଯାଇଛେ। କିଛି ଖେଇ ପିଇ ନି ପାରେ କି ଆଖି ବି ଦେଖି ନି ପାରେ। ଖଟେ ଘର ଶୋଇଥିସିନ, ମୁଇଁ ତାର ସାଙ୍ଗେ ଘରେ ଥିସିନ, କେହି ଯାଇ ନି ପାରବା। 6 ବରଷ ହେଇଗଲାନ, କିଛି ଉଠି ପାରେନି କି ବସି ପାରେନି। ତାହାକେ ପେ କଲେ ବୁହିଲେ ଯାଇକି ଜଣେ ହେସି।
ତ ଡାକ୍ତର କାଁ ବୋଲଛନ୍?
ଡାକ୍ତର ମାନେ ଏଇଟା ଅନ୍ନି ହୁଏନ, ଘରକେ ନିଅ, କେହି ନ ଦେଖାବନି।
ଥରରୁ କାଣା ହଉଛି ଯେ ଡାକ୍ତର ମାନେ ଟିକେ ଆସିକରି ମୋର୍ ଗାଁ ନ ସବୁ ଚେକ୍ ଫେକ୍ କରିତେ ଆଉ ସବୁ ଜିନିଷ ପତ୍ର ଡିଟେଲ ନେତେ ବୋଇଲେ ଆଜ୍ଞା ମୋର୍ ଗାଁନୁ ରୋଗ ଫୋଗରୁ ଟିକେ ମୁକ୍ତ ହେତୁ।
କେନ୍ଦୁମାଲ ଗ୍ରାମରେ କାହିଁକି ବ୍ୟାପୁଛି ଏହି ଅଜଣା ରୋଗ? ଏହାର କାରଣ ଅନୁଧ୍ୟାନ କରୁନି ପ୍ରଶାସନ। ସେପଟେ ସବୁ ଜାଣିବି ପ୍ରଶାସନ ରହିଛି ଅଜଣା। ତେଣେ ବିଡିଓ କହିଛନ୍ତି, ଘଟଣାର ତଦନ୍ତ କରି ନିଆଯିବ ପଦକ୍ଷେପ।
ମୁଁ କେନ୍ଦୁମାଲ ଗାଁକୁ ଆସିକିରି ଦେଖିବାର୍କେ ପାଇଲି ଯେ ଏଠାରେ ଯେଉଁ ଛୁଆମାନେ ଜନ୍ମ ନେଉଛନ୍ତି, ସେମାନେ ବିକଳାଙ୍ଗ ଭାବରେ ଜନ୍ମ ନେଉଛନ୍ତି ଆଉ କୌଣସି ପ୍ରକାର ଚିକିତ୍ସା ସେମାନଙ୍କ ପାଇଁ ହେଉନି। ଏପରିକି ନିଜେ ତାଙ୍କର ବାପା ମା ତାକୁ ଡାକ୍ତରଖାନା ନେଇଛନ୍ତି ଚିକିତ୍ସା କରିବା ପାଇଁ, କିନ୍ତୁ ଡାକ୍ତରମାନେ ବି ତାର ଭଲ ଭାବରେ ଚିକିତ୍ସା କରିନାହାନ୍ତି।
ନାଇଁ ସାର୍, ଯଦି ଏମିତି କିଛି ଯଦି ଅଛି ବୋଲେ ମୁଁ ତାହେଲେ ତଦନ୍ତ କରିବି ଆଉ ଆମର ଉଚ୍ଚପଦ ଅଫିସରକୁ ମୁଁ ଜଣେଇବି। ଯଦି ଏମିତି ଅଛନ୍ତି, ଆମ ଡକ୍ଟରକୁ ବି ସେଟା ମୁଁ ଜଣେଇଦେବି।
ଆମେ ଦେଖିବା ତାର ମାନେ ଆଶା ଆପଏଣ୍ଟମେଣ୍ଟ ପାଇଁ, କିନ୍ତୁ ସେଠି ANM ଅଛନ୍ତି, ତ ଫର୍ଦର ଟାଇମିଂ ଆମେ ANMକୁ ଦାୟିତ୍ୱ ଦେବା, ଯେମିତିକି ଭ୍ୟାକ୍ସିନେସନ୍, VHND proper ଟାଇମ୍ରେ ହେବ।
ପ୍ରଶାସନର ପଦକ୍ଷେପ ଉପରେ ଗ୍ରାମବାସୀଙ୍କ ରହିଛି ଭରସା।
କାହିଁକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦନ୍ତ କରାଯାଉନାହିଁ? ଏଭଳି ଚିନ୍ତାରେ ଗାଁ ଲୋକେ ଚିନ୍ତାଶୀଳ ହୋଇପଡ଼ିଛନ୍ତି। ଘଟଣାର ତଦନ୍ତ କରିବ କି ପ୍ରଶାସନ? ସ୍ୱାସ୍ଥ୍ୟ ବିଭାଗ ଚାହିଁବ କି, ମିଳିବ କି ଏହି ସମସ୍ତ ବିକଳାଙ୍ଗ ଶିଶୁଙ୍କୁ ସହାୟତା? ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କେନ୍ଦୁମାଲ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାର ସଂସ୍କୃତି ସହିତ ଜଡ଼ିତ ବାଘ ନାଚ। କାହିଁ କେଉଁ କାଳରୁ ପରମ୍ପରା ସହିତ ଜଡ଼ିତ ହୋଇଛି ଏହି ଲୋକକଳା। ହେଲେ ପ୍ରୋତ୍ସାହନ ଅଭାବରୁ ସଙ୍କଟରେ ସଢ଼ୁଛନ୍ତି କଳାକାର।
ଏ ହେଉଛି ଗଞ୍ଜାମ ଜିଲ୍ଲାର ପାରମ୍ପରିକ ବାଘ ନାଚ। ବାଜା ବାଜିବା ମାତ୍ରେ ନାଚି ଉଠିବ ପାଦ। କାହିଁ କେଉଁ କାଳରୁ ଲୋକ ସଂସ୍କୃତି ସହ ଯୋଡ଼ି ହୋଇଛି ଏହି ନାଚ। ବାଘ ଓ ଷଣ୍ଢ ଲଢ଼େଇର ଦୃଶ୍ୟ ବାସ୍ତବରେ ନିଆରା। ଏଭଳି ନୃତ୍ୟର ପରମ୍ପରା ଅନ୍ୟ କେଉଁଠି ଦେଖିବାକୁ ମିଳେନି। ଗାଁ।
ଗହଳିରେ ଏହି କଳାକୁ ଆଶ୍ରା କରି ଚଳୁଥିବା ପରିବାର ବି ପାରିଶ୍ରମିକ ଅଭାବରୁ ଏହି କଳା ଉପରୁ ମୁହଁ ଫେରାଇଲେଣି।
ଆମେ କିଛି ମିଳୁନି, ଲାଗୁନି ଏମିତି ଆଜ୍ଞା। କିଏ ଟଙ୍କାଟେ କି 2 ଟଙ୍କା ଦେଲେ ଏମିତି ପେଟ ପୋଷିକିରି ଆଜି କଳାଟା ରଖିଛୁ। ବଞ୍ଚିଥିଲା ଯେବେଳେ ଆମେ ଖେଳିବୁ, କିଏ କୋଉଠି ଡାକିଲେ ଯାଇପାରୁ। ଆଉ ଆମେ ଗଲା ହାରି ମାତ୍ରେ ଆଉ କିଏ ଖେଳିବା ପିଲା ନାହାନ୍ତି। ଦୁଃଖ ଲାଗୁଛି, କଳାଟା ଆମେ କରିଛୁ, ଏତେ କଷ୍ଟରେ କରିଛୁ, ଯଦି ଲୋପ ହେଇଗଲେ ମନ୍ତ୍ରିମଣ୍ଡଳ ସମସ୍ତେ ଜାଣିବେ।
ଯିଏ ଧରିଛି ଆର ସେ ଜାଣିବ, ସେ ଭିତରେ ଗରମ କେତିକି ଥଣ୍ଡା କେତିକି କିଏ ଜାଣିପାରିବେନି। ନାଇଁ, ଖାଲି ଯେଉଁ ବିପିଏଲ୍ କାର୍ଡ଼ରେ ଚାଉଳ ଗଣ୍ଡେ ମିଳୁଛି ସେତିକି। ଯେଉଁ ପ୍ରୋଗ୍ରାମ ଯାଉଥିଲେ ଆଜି ମୁଁ ଯାଇ କଷ୍ଟ ପଡ଼ୁଛି, ମୋର 500 ଟଙ୍କା ଦରମା।
ଗଞ୍ଜାମ ଲୋକ ସଂସ୍କୃତି ସହ ଜଡ଼ିତ ରହିଛି ବାଘ ନାଚ। ହେଲେ ପ୍ରୋତ୍ସାହନ ଅଭାବରୁ ଏହି ନୃତ୍ୟ ଲୁପ୍ତପ୍ରାୟ ଅବସ୍ଥାକୁ ଆସିଲାଣି। ସେପଟେ ପ୍ରଶାସନ ଦେଇଛି ସହାୟତା ପ୍ରତିଶ୍ରୁତି।
हमने सुना कि ये कल्चर का ग्रेजुअली इसका चल जा रहा है, डिमिनिश हो जा रहा है। ये बहुत दुख का बात है। हमारा तो ख्याल है कि ये तो इंडिविजुअल किसी का एफर्ट से इसको बचाना संभव नहीं है। अगर ना सरकार इसे मदद करे, सरकार इसका सामने में आगे आए, तब जाके ये कल्चर को बचेगा। एक साथ में उतने आदमी को भी बचाना और साथ साथ ये कृष्टि, ये संस्कृति, ये जो कल्चर है वो भी उसको इसके अंदर से बचेगा।
ଆମର ପ୍ରଧାନମନ୍ତ୍ରୀ କଳାକାର ସହାୟତା ଯୋଜନା ଅଛି, ତାକି ଏ ଯେଉଁ ଆମର ଯାହା ବି ସବୁ ଡିଫରେଣ୍ଟ ଆମର ଲୋକାଲ ଟ୍ରୁପ୍ସ ଅଛନ୍ତି, ସେମାନେ ଯେଉଁମାନେ ସବୁ ଆର୍ଟିଷ୍ଟ ଅଛନ୍ତି, ସେମାନେ କେମିତି ଟିକେ ଭତ୍ତା ପାଇବେ, ଦେନ୍ ଆମେ ସେମାନେ ତାଙ୍କ କଳାକୁ ଆଗକୁ ନେବେ। ଆମର ବିକେଏସ୍ଏସ୍ ଦ୍ୱାରା ଆମେ ସରକାର ଡିଫରେଣ୍ଟ ସ୍କିମ୍ସର ଆୱେରନେସ୍ ଆମେ ଲୋକାଲ ଟ୍ରୁପ୍ସ ଦ୍ୱାରା କରୁଛୁ। ତ ଡେଫିନେଟଲି ସରକାରର ତା ପ୍ରତି ଦୃଷ୍ଟି ଅଛି।
ଦାରିଦ୍ର୍ୟ ଭିତରେ ଏବେ ବି ଲୁପ୍ତପ୍ରାୟ କଳାକୁ ବଞ୍ଚାଇ ରଖିଛନ୍ତି କଳାକାର। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।